ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଏମିତି ଜଣେ ପ୍ରାର୍ଥୀ ଚିଠି ଲେଖି ଭୋଟ ମାଗିଛନ୍ତି। ରାୟଗଡ଼ା ଜିଲ୍ଲା ଜେମାଦେପେଣ୍ଠ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିବା ବନିତା ମେଲକା ଲୋକଙ୍କୁ ଚିଠି ଲେଖି ଭୋଟ ଦେବାକୁ ନିବେଦନ କରିଛନ୍ତି। ସେ ଚିଠିରେ ଲେଖିଛନ୍ତି, ପ୍ରିୟ ସାଙ୍ଗ ଭୁଲିଯିବୁନି, ପିଲାବେଳେ ସାଙ୍ଗ ହୋଇ ଖେଳୁଥିବା, ନଦୀକୁ ଯାଉଥିବା, ସାଙ୍ଗ ହୋଇ ସ୍କୁଲ ଟ୍ୟୁସନ ଯାଉଥିବା କଥା ନ ଭୁଲିଯିବାକୁ ସେ ନିଜ ଚିଠିରେ ଲେଖିଛନ୍ତି। 22 ତାରିଖ ଦିନ ଭୋଟ ଅଛି, ଆସିକି ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଚିଠିରେ ଏଭଳି ଲେଖି ଭୋଟ ପାଇଁ ନିବେଦନ କରୁଛନ୍ତି ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଏମିତି ଜଣେ ପ୍ରାର୍ଥୀ ଚିଠି ଲେଖି ଭୋଟ ମାଗିଛନ୍ତି। ରାୟଗଡ଼ା ଜିଲ୍ଲା ଜେମାଦେପେଣ୍ଠ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିବା ବନିତା ମେଲକା ଲୋକଙ୍କୁ ଚିଠି ଲେଖି ଭୋଟ ଦେବାକୁ ନିବେଦନ କରିଛନ୍ତି। ସେ ଚିଠିରେ ଲେଖିଛନ୍ତି, ପ୍ରିୟ ସାଙ୍ଗ ଭୁଲିଯିବୁନି, ପିଲାବେଳେ ସାଙ୍ଗ ହୋଇ ଖେଳୁଥିବା, ନଦୀକୁ ଯାଉଥିବା, ସାଙ୍ଗ ହୋଇ ସ୍କୁଲ ଟ୍ୟୁସନ ଯାଉଥିବା କଥା ନ ଭୁଲିଯିବାକୁ ସେ ନିଜ ଚିଠିରେ ଲେଖିଛନ୍ତି। 22 ତାରିଖ ଦିନ ଭୋଟ ଅଛି, ଆସିକି ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଚିଠିରେ ଏଭଳି ଲେଖି ଭୋଟ ପାଇଁ ନିବେଦନ କରୁଛନ୍ତି ପ୍ରାର୍ଥୀ।